ପରମ ଆରାଧ୍ୟା ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନନୀୟ ମାମୁଁ, ମଞ୍ଚାସୀନ ଅନ୍ୟ ସମସ୍ତ ଆଲୋଚକ ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧେୟ ଭାଇ ଅପା। ରାଧାକାନ୍ତ ଭାଇ ଏବେ ଆଲୋଚନା କରୁଥିଲେ କିପରି ଭାବରେ ବିଭିନ୍ନ ସାଧକ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କୁ ଉପହାସ କରିଛନ୍ତି, ପ୍ରଶ୍ନ ଉଠାଇଛନ୍ତି, ବିଦ୍ରୂପ କରିଛନ୍ତି। ସେଭଳି ଗୋଟେ ବିଦ୍ରୂପର ହୁଏତ ଉତ୍ତର ଦେଇଥିଲେ ଶ୍ରୀ ଅରବିନ୍ଦ ଆଉ ଥରେ। ସେ କହିଥିଲେ, "My life has been a battle." ମୋର ଜୀବନଟା ଗୋଟେ ଯୁଦ୍ଧ। "The fact that I wage it now from a room upstairs and by spiritual means as well as others that are external makes no difference to its character." ମୁଁ ଯେ ଏଇ ଯୁଦ୍ଧଟା ଆଶ୍ରମର ଗୋଟେ ପ୍ରକୋଷ୍ଠରୁ ଥାଇକରି ଲଢ଼ୁଛି, ତା ଅର୍ଥ କ'ଣ ଏଇଟା ଯୁଦ୍ଧ ନୁହେଁ? କେବଳ ଯୁଦ୍ଧ କ୍ଷେତ୍ରରେ ଥାଇକି ଯୁଦ୍ଧ କଲେ ତାହା ଯୁଦ୍ଧ ହେବ, ଆଉ ଆଶ୍ରମର ଗୋଟେ କୋଠରୀରେ ଥାଇକି ଯୁଦ୍ଧ କଲେ ତାହା ଯୁଦ୍ଧ ହେବନି? ଏଇ ପ୍ରଶ୍ନ ସେ କରିଥିଲେ ଏବଂ ସେଇ ବ୍ୟକ୍ତିମାନଙ୍କର ବିଭିନ୍ନ କଥା ଉତ୍ତର ଦେଇକି ସେ କହିଥିଲେ, "I follow the voice." ମୁଁ କେବଳ ଅନ୍ତରର ସ୍ୱରକୁ ଶୁଣେ, କିଏ କ'ଣ କହୁଛି ମୁଁ ଶୁଣେ ନାହିଁ। "And look neither to the left, neither to right nor to the left." ମୁଁ ଡାହାଣକୁ ଦେଖେ ନାହିଁ କି ବାମକୁ ଦେଖେ ନାହିଁ। "The result is not mine and hardly at all now even the labour." ଏବଂ ଯାହା ପରିଣାମ ଘଟିବ, ଯାହା ଫଳ ଘଟିବ, ତାହା ମୋର ନୁହେଁ, ଏପରିକି ପରିଶ୍ରମଟା ମଧ୍ୟ ମୋର ନୁହେଁ। କିପରି ଭାବରେ ଶ୍ରୀ ଅରବିନ୍ଦ ନିର୍ବ୍ୟକ୍ତିକ ଭାବେ କହିଦେଲେ ଯେ ଯେଉଁ ପରିଶ୍ରମଟା କରାଯାଇଛି ଏଇଟା ମୋର ନୁହେଁ, ଫଳ ମଧ୍ୟ ମୋର ନୁହେଁ କି ପରିଶ୍ରମ ମଧ୍ୟ ମୋର ନୁହେଁ। କିନ୍ତୁ କବିତାର ନାଁ ହେଲା ଦେବତାର ଶ୍ରମ। ଏବଂ ଏଠି ଶ୍ରୀ ଅରବିନ୍ଦ ନିଜକୁ କିପରି ଭାବରେ ଦାୟିତ୍ୱମୁକ୍ତ କରିଦେଲେ, ସତେ ଯେମିତି ସେ ନିଜେ ଶ୍ରମ କରୁନାହାନ୍ତି, ସତେ ଯେମିତି ଭଗବାନ ସ୍ୱୟଂ ତାଙ୍କ ଭିତରେ ଥାଇକରି ଶ୍ରମ କରୁଛନ୍ତି। ଏଇ ଯେଉଁ କବିତାଟା, ଏ ଗଡ଼୍ସ ଲେବର, ଏଇଟାକୁ ପଢ଼ିଲେ ଆମେ ଅନୁଭବ କରିପାରିବା କିପରି ଭାବରେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଏଇ ମାନବ ସମାଜ ପାଇଁ ନିଜକୁ ତ୍ୟାଗ କରିଛନ୍ତି, ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଛନ୍ତି ଏବଂ ନିଶ୍ଚେତନାର ଅତଳ ଗହ୍ୱରରେ ପ୍ରବେଶ କରିଛନ୍ତି। ତାଙ୍କର ଗୋଟେ କବିତା ଅଛି ଥଟ୍ ଦି ପାରାକ୍ଲିଟ୍। ଥଟ୍ ଦି ପାରାକ୍ଲିଟ୍ କବିତାରେ ଚେତନାର ଉର୍ଦ୍ଧ୍ୱତମ ଶିଖରକୁ ଆରୋହଣର ବିଷୟ ବର୍ଣ୍ଣିତ ହେଇଛି। କିନ୍ତୁ ତାଙ୍କର ଅଲଗା ଦୁଇଟି କବିତା ଦି ପିଲଗ୍ରିମ୍ ଅଫ୍ the night ଆଉ ଗଡ଼୍ସ ଲେବର, ଏଇ ଦୁଇଟିରେ ଅତଳ ଗହ୍ୱର, ନିଶ୍ଚେତନାର ଅତଳ ଗହ୍ୱରକୁ ଅବତରଣର କଥା କୁହାଯାଇଛି। ଏଠି ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦ ଜଣେ କବି ରୂପେ କିପରି ଭାବରେ ତାଙ୍କର ଚରମ ବୈଶିଷ୍ଟ୍ୟ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି। କେଡି ସେଠନା ଥରେ କହିଥିଲେ, "Shakespeare is a poet of life." Shakespeare ହେଉଛନ୍ତି ଜଣେ ଜୀବନର କବି। କିନ୍ତୁ Sri Aurobindo is a poet of life as well as of cosmos. Shri Aurobindo କେବଳ ଜୀବନର କବି ନୁହନ୍ତି, ସେ ସମଗ୍ର ବ୍ରହ୍ମାଣ୍ଡର କବି। କେବଳ ବିଶ୍ୱର କବି ନୁହଁ କି ପୃଥିବୀର କବି ନୁହଁ, not a world poet, ସେ ହେଉଛନ୍ତି କସ୍ମସର କବି, ସମଗ୍ର ବ୍ରହ୍ମାଣ୍ଡ, ଅଖିଳ ବ୍ରହ୍ମାଣ୍ଡର କବି। ଏଇ ଯେଉଁ ଶ୍ରୀ ଅରବିନ୍ଦ, ତାଙ୍କର ଏଇ କବିତାର 10 ନମ୍ବର ଷ୍ଟାଞ୍ଜାରୁ 14 ନମ୍ବର ଷ୍ଟାଞ୍ଜା ପର୍ଯ୍ୟନ୍ତ ଦିଆହେଇଛି, ପାଞ୍ଚଟା ଷ୍ଟାଞ୍ଜା ଦିଆହେଇଛି ମୋତେ। ପ୍ରଥମ ଷ୍ଟାଞ୍ଜା ମୁଁ ପଢ଼ୁଛି। "All around is darkness and strife." ଚତୁର୍ଦିଗରେ ରହିଛି କେବଳ ଅନ୍ଧକାର ହିଁ ଅନ୍ଧକାର ଏବଂ ସଂଘର୍ଷ ଏବଂ ଦ୍ୱନ୍ଦ୍ୱ ବିରୋଧ ଭର୍ତ୍ତି ହେଇଛି। ଠିକ୍ ଏଇଭଳି ଗୋଟେ ଲାଇନ୍ଟା ଅଛି ସାବିତ୍ରୀ ମହାକାବ୍ୟରେ। ଜଷ୍ଟ ଏଇଟା ଲାଇନ୍ଟା ହେଉଛି 484 ପେଜରେ ଅଛି। "Around us is a vast of ignorance." ଆମ ଚାରିପଟେ ରହିଛି ଏକ ଅଜ୍ଞାନର ବିପୁଳ ପ୍ରସାର। "Lit by the uncertain ray of human mind." ମଣିଷ ମନର ଯେଉଁ ଅନିଶ୍ଚିତ ଆଲୋକ ଦ୍ୱାରା ତାହା ଆଲୋକିତ ହେଇଛି। "Below us sleeps the inconscient, dark and mute." ତଳେ ରହିଛି ନିଶ୍ଚେତନା, ଯିଏକି ମୂକ। ତେବେ ଏଠି ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି ସବୁ ଜାଗାରେ ଅନ୍ଧକାର ରହିଛି, ଦ୍ୱନ୍ଦ୍ୱ ବିରୋଧ ରହିଛି, ତାର କାରଣଟା କ'ଣ? ତଳେ ସେ କହୁଛନ୍ତି, "For the lamps that men call suns are but halfway glimpse on this stumbling life cast by the undying ones." ତା କାରଣଟା ହେଉଛି, ମଣିଷ ଯାହାକୁ ସୂର୍ଯ୍ୟ ବୋଲି ଭାବୁଛି, ସେ ପ୍ରକୃତରେ ସୂର୍ଯ୍ୟ ନୁହଁ, ସେଟା କେବଳ ଦୀପମାଳା। ମଣିଷ ହେଉଛି ଗୋଟେ ମାନସିକ ପ୍ରାଣୀ। ସେ ମନକୁ ନେଇକରି ଯାହା ତାର କାରବାର ଏବଂ ଏଇ ମନଟା ହେଉଛି ଗୋଟେ ଅର୍ଦ୍ଧ ଆଲୋକିତ ବସ୍ତୁ। ମନ ଦ୍ୱାରା ପୂର୍ଣ୍ଣ ସତ୍ୟ ପାଖରେ ପହଞ୍ଚି ହେବ ନାହିଁ। ତେଣୁ ମଣିଷମାନେ ଯାହାକୁ ସୂର୍ଯ୍ୟ ବୋଲିକିରି କହୁଛନ୍ତି, ପୂର୍ଣ୍ଣ ସତ୍ୟ ବୋଲି କହୁଛନ୍ତି, ସେଇଟା ପ୍ରକୃତ ପୂର୍ଣ୍ଣ ସତ୍ୟ ନୁହଁ, ସେଟା କେବଳ ଅର୍ଦ୍ଧ ସତ୍ୟ। ଫର୍ the lamps, ସେଟା କେବଳ ଦୀପମାଳା, ସୂର୍ଯ୍ୟ ନୁହନ୍ତି। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦଙ୍କର ଗୋଟେ କଥା ରହିଛି ଯେ ଶ୍ରୀ ଅରବିନ୍ଦ ସବୁବେଳେ ଏଇ ଅର୍ଦ୍ଧ ସତ୍ୟକୁ ଚିହ୍ନେଇ ଦେଇଛନ୍ତି, କେଉଁଟା ପୂର୍ଣ୍ଣ ସତ୍ୟ, କେଉଁଟା ଅର୍ଦ୍ଧ ସତ୍ୟ। ଆମେ ଅନେକ ସମୟରେ ଅର୍ଦ୍ଧ ସତ୍ୟ ଭିତରେ ଅଟକି ଯାଉ ଏବଂ ସେଇଟା ଅତ୍ୟନ୍ତ ଛଳନାପୂର୍ଣ୍ଣ। ମା ମଧ୍ୟ କହିଛନ୍ତି ଗୋଟେ ଜାଗାରେ, ଅର୍ଦ୍ଧ ସତ୍ୟ ହେଉଛି କ'ଣ? ଫଲ୍ସ ଲାଇଟ୍। ଏଇଟା ହେଉଛି ଗୋଟେ ମିଥ୍ୟାର ଆଲୋକ, ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ଲାଇଟ୍, ଏଇଟା ହେଉଛି ଗୋଟେ କୃତ୍ରିମ ଆଲୋକ ଏବଂ ଏ ସ୍ୟୁଡୋ ଟ୍ରୁଥ୍, ଏଇଟା ଗୋଟେ ଛଦ୍ମବେଶୀ ଗୋଟେ ସତ୍ୟ, ପ୍ରକୃତ ସତ୍ୟ ନୁହଁ। ମଣିଷମାନେ କିନ୍ତୁ ମାନସିକ ସ୍ତରରେ ଯେଉଁ ସତ୍ୟ ବା ଯେଉଁ ଆଲୋକର ପରିଚୟ ପାଇଥାନ୍ତି, ତାକୁ ହିଁ ସର୍ବଶ୍ରେଷ୍ଠ ଆଲୋକ, ସର୍ବଶ୍ରେଷ୍ଠ ସତ୍ୟ ବୋଲି ଭାବନ୍ତି। ଉପନିଷଦରେ ଗୋଟେ କାହାଣୀଟେ ଅଛି। ଜନକ ଏବଂ ଯାଜ୍ଞବଲ୍କ୍ୟଙ୍କ ଭିତରେ ଗୋଟେ ଆଳାପ ଚାଲିଛି, ବାର୍ତ୍ତାଳାପ ହେଉଛି। ଜନକ ପ୍ରଶ୍ନ କରୁଛନ୍ତି ଯାଜ୍ଞବଲ୍କ୍ୟଙ୍କୁ ଯେ ହେ ଋଷି, ଆପଣ କୁହନ୍ତୁ, ମନୁଷ୍ୟ ପାଇଁ ଆଲୋକଟା କ'ଣ? ଯାଜ୍ଞବଲ୍କ୍ୟ କହୁଛନ୍ତି, ମଣିଷ ପାଇଁ ଆଲୋକ ହେଉଛି ସୂର୍ଯ୍ୟ। ତାପରେ ଜନକଙ୍କର ପ୍ରଶ୍ନ ହେଲା, ଯେତେବେଳେ ସୂର୍ଯ୍ୟ ନାହିଁ ଆକାଶରେ, ସେତେବେଳେ କିଏ ଆଲୋକ? ଯାଜ୍ଞବଲ୍କ୍ୟର ଉତ୍ତର ହେଲା, ସୂର୍ଯ୍ୟ ନଥିଲେ ଚନ୍ଦ୍ର ହେଲେ ଆଲୋକ ମଣିଷ ପାଇଁ। ଆଉ ଯେତେବେଳେ ଚନ୍ଦ୍ର ନାହାନ୍ତି ଆକାଶରେ, କିଏ ତାଙ୍କର ଆଲୋକ? ଯାଜ୍ଞବଲ୍କ୍ୟ କହୁଛନ୍ତି, ଅଗ୍ନି ହେଉଛନ୍ତି ତାଙ୍କର ଆଲୋକ। ଯେତେବେଳେ ଚନ୍ଦ୍ର ନାହାନ୍ତି, ସୂର୍ଯ୍ୟ ନାହାନ୍ତି, ଅଗ୍ନି ନାହାନ୍ତି, ସେତେବେଳେ କିଏ ଆଲୋକ? ସେତେବେଳେ କହୁଛନ୍ତି, ଶବ୍ଦ ହିଁ ଆଲୋକ, ସାଉଣ୍ଡ ହିଁ ଆଲୋକ। ତାପରେ ଶେଷରେ କହୁଛନ୍ତି, ଯଦି ଶବ୍ଦ ବି ନାହିଁ, ତାହେଲେ କିଏ ଆଲୋକ ମଣିଷ ପାଇଁ? ଯାଜ୍ଞବଲ୍କ୍ୟର ଉତ୍ତର ହେଲା, ଆତ୍ମା ହିଁ ତାର ଆଲୋକ। ଏଇ ଯେଉଁ ଷ୍ଟୋରିଟାକୁ ନଳିନୀକାନ୍ତ ଗୁପ୍ତ ତାକୁ ତାର ସିମ୍ବଲଟାକୁ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏଠି ଯେ ସୂର୍ଯ୍ୟ କଥା କୁହାଗଲା, ସୂର୍ଯ୍ୟ ହେଉଛି ପ୍ରକୃତରେ ଆମର ଯେଉଁ ଇଣ୍ଟେଲିଜେନ୍ସ, ଆମ ଭୁଲ କହିଲି, ସୂର୍ଯ୍ୟଟା ହେଉଛି ଆମର ସେନ୍ସ ପରସେପସନ୍, ଆମର ଯେଉଁ ଇନ୍ଦ୍ରିୟଗତ ଯେଉଁ ବୋଧ, ଇନ୍ଦ୍ରିୟଗତ ଯେଉଁ ଜ୍ଞାନ, ଏଇଟା ହେଉଛି ସୂର୍ଯ୍ୟ। ଏବଂ ଚନ୍ଦ୍ରଟା କ'ଣ? ଚନ୍ଦ୍ରଟା ହେଉଛି ଆମର ଯେଉଁ ବୁଦ୍ଧି, ଇଣ୍ଟେଲିଜେନ୍ସ ବା ରିଜନିଂ ପାୱାର, ତର୍କ ବୁଦ୍ଧି, ବିଚାର ବୁଦ୍ଧି। ଏବଂ ଅଗ୍ନିଟା କ'ଣ? ଅଗ୍ନି ହେଉଛି ଆମର ହୃଦୟର ଭାବନା, ହୃଦୟର ଆବେଗ। ଏବଂ ଶବ୍ଦ ହେଉଛି ଇଣ୍ଟୁଇସନ୍ ବା ବୋଧି ଜ୍ଞାନ। ଏବଂ ସୋଲ୍ଟା ହେଲା ତାର ପରମ ଜ୍ଞାନ। ଯେତେବେଳେ ଏଇ ମଣିଷମାନେ ଏଇ ଇନ୍ଦ୍ରିୟଗତ ବୁଦ୍ଧି, ଇନ୍ଦ୍ରିୟଗତ ଜ୍ଞାନକୁ ବା ବୁଦ୍ଧିଗତ ଜ୍ଞାନକୁ ବା ହୃଦୟର ଆବେଗଗତ ଜ୍ଞାନକୁ ବା ଇଣ୍ଟୁଇସନ୍କୁ ସର୍ବଶ୍ରେଷ୍ଠ ଜ୍ଞାନ ବୋଲି କହନ୍ତି, ସେତେବେଳେ ସେଇଟା ପ୍ରକୃତ ଜ୍ଞାନ ନୁହେଁ, ସେଇଟା ହେଉଛି ଅର୍ଦ୍ଧଜ୍ଞାନ ବା ଆଂଶିକ ଜ୍ଞାନ। କିନ୍ତୁ ମଣିଷ ସେଇ ଆଂଶିକ ଜ୍ଞାନ ଭିତରେ ହିଁ ରହିଯାଏ। ସେ କଥା ଏଇ କବିତାରେ କୁହାହେଉଛି, "Are but halfway glimpse on this stumbling life cast by the undying ones." ଦେବତାମାନେ ଯେଉଁ ଆଲୋକ ବିଚ୍ଛୁରଣ କରିଛନ୍ତି, ଯାହା ମଣିଷ ଜୀବନ ପଥରେ ଯେଉଁ ଆଲୋକ ବିଚ୍ଛୁରିତ ହେଇଛି, ସେଟା କେବଳ ଆଂଶିକ ମିଞ୍ଜି ମିଞ୍ଜି ଆଲୋକ। ଗ୍ଲିମ୍ସ କୁହାହେଉଛି, ହାଫ୍ we, ମଧ୍ୟ ପଥର। ମଧ୍ୟ ପଥର ହେଉଛି ଆଲୋକ, ମିଞ୍ଜି ମିଞ୍ଜି ଆଲୋକ, ଅତି କ୍ଷୀଣ ଆଲୋକ, ଯାହାକି ଆମର ଏଇ ଜୀବନଟିକୁ ସେ ଆଲୋକିତ କରୁଛି। ଅତ୍ୟନ୍ତ ଅନ୍ଧାରୁଆ ଏଇ ଜୀବନଟା, ଷ୍ଟମ୍ବଲିଂ ଲାଇଫ୍ ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ। ଷ୍ଟମ୍ବଲିଂ ଲାଇଫ୍ ମାନେ ଯେଉଁ ଜୀବନଟା ଝୁଣ୍ଟି ଝୁଣ୍ଟି ଚାଲୁଛି, ସେ ସିଧା ଚାଲିପାରୁନାହିଁ, ସେ ଦୃଢ଼ ଭାବେ ଚାଲିପାରୁନାହିଁ, ସେ ଛୋଟେ ଛୋଟେ କରି ବା ଝୁଣ୍ଟି ଝୁଣ୍ଟି ଚାଲୁଛି। ଏଇ ଶବ୍ଦ ଶ୍ରୀ ଅରବିନ୍ଦଙ୍କର ଷ୍ଟମ୍ବଲିଂ ଶବ୍ଦ ବହୁତ ଜାଗାରେ ସେ ବ୍ୟବହାର କରିଛନ୍ତି ଶ୍ରୀ ଅରବିନ୍ଦ। ଆଉ ଗୋଟେ ଜାଗାରେ ମୁଁ କହିପାରିବି, ସାବିତ୍ରୀର ଗୋଟେ ଲାଇନ୍ରେ ଅଛି 703 ପୃଷ୍ଠାରେ, "And life is a stumbling and imperfect force." ଜୀବନ ହେଉଛି ଗୋଟେ ଝୁଣ୍ଟି ଚାଲୁଥିବା ବା ଛୋଟେ ଚାଲୁଥିବା ଗୋଟେ ଅପୂର୍ଣ୍ଣ ଶକ୍ତି ବୋଲି ସେ କହୁଛନ୍ତି। "And our body counts out its precarious days." ଆମ ଶରୀରଟା କେବଳ ବିପଜ୍ଜନକ ସମୟରେ କି ଗତି କରୁଛି। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Stumbling of the lower morality." ନିମ୍ନ ନୈତିକତାର, ଯେ ନିମ୍ନ ନୈତିକତା ଆମ ଭିତରେ ଅଛି, ଲୋଅର ମୋରାଲିଟି ଅଛି, ସେ ମଧ୍ୟ ଷ୍ଟମ୍ବଲିଂ କରୁଛି, ମାନେ ସେ ଦୃଢ଼ ଭାବେ ଚାଲିପାରୁନାହିଁ। ପୁଣି କହୁଛନ୍ତି, "Lamped by the judgments of the stumbling reason."
ଆମେ ଆମର ଯେଉଁ ଜଜମେଣ୍ଟଟା ସେ ଛୋଟା, ଆମର ଯେଉଁ ରିଜନ୍ ବା ବୁଦ୍ଧି, ତର୍କ ବୁଦ୍ଧି, ଏଇଟା ମଧ୍ୟ ଛୋଟା, ସେ ଛୋଟ ଛୋଟ ଚାଲୁଛି, ଷ୍ଟମ୍ବଲିଂ। ଏବଂ ଆଉ ଗୋଟେ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି, "And mind in a half light moves amid half truths." ମଣିଷର ଯେ ମନଟା, ସେ ଗୋଟେ ଅର୍ଦ୍ଧ ଆଲୋକ, ସେ ଅର୍ଦ୍ଧ ଆଲୋକ ଭିତରେ ଗତି କରୁଛି ଏବଂ ଅର୍ଦ୍ଧ ସତ୍ୟମାନଙ୍କ ଭିତରେ ହିଁ ଗତି କରୁଛି। ତେଣୁ ପ୍ରକୃତରେ ଆମେ ଯାହା ଦେଖିଛୁ, ଧର୍ମ, ଦର୍ଶନ, ବିଭିନ୍ନ ପ୍ରକାର ସମାଜଶାସ୍ତ୍ର ବା ବିଭିନ୍ନ ପ୍ରକାର ଯେଉଁ ମନୋବିଜ୍ଞାନ, ଏ ସବୁଗୁଡ଼ିକ ଅର୍ଦ୍ଧ ସତ୍ୟ, ଏଗୁଡ଼ିକ ପୂର୍ଣ୍ଣ ସତ୍ୟ ନୁହନ୍ତି। କିନ୍ତୁ ମଣିଷ ସେ ଧର୍ମ ଭିତରେ, ଦର୍ଶନ ଭିତରେ, ବିଭିନ୍ନ ପ୍ରକାର ମତବାଦ ଭିତରେ, ବିଭିନ୍ନ ପ୍ରକାର ଧର୍ମ ବିଶ୍ୱାସ ଭିତରେ ସେ ଅଟକିଯାଏ। ସେଗୁଡ଼ିକ ଅର୍ଦ୍ଧ ଆଲୋକ, କ୍ଷୀଣ ଆଲୋକ ଗୁଡ଼ିକ। ଏବଂ ଗୋଟେ ଜାଗାରେ ମା କହନ୍ତି, ଏଇ ଯେଉଁ ସାଇକୋ ଆନାଲିସିସ୍, ଫ୍ରଏଡ଼ ଭଳିଆ ଯେଉଁ ବ୍ୟକ୍ତିମାନେ ସାଇକୋ ଆନାଲିଷ୍ଟ ଥିଲେ, ମନୋବିଜ୍ଞାନକୁ ଇଏ କରିଥିଲେ, ମା କହନ୍ତି ସେଗୁଡ଼ିକ କ'ଣ? ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ୱର୍ଥଲେସ୍ ଆଣ୍ଡ ରିଡିକୁଲସ୍, ସମ୍ପୂର୍ଣ୍ଣ ମୂଲ୍ୟହୀନ, ହାସ୍ୟାସ୍ପଦ ବୋଲି ମା କହିଛନ୍ତି। ତେଣୁ ଆମେ ଦେଖିଲେ ଯେ ଏଇ ଷ୍ଟାଞ୍ଜାରେ ଆମେ ଦେଖିଲେ ଯେ ମଣିଷ ମନର ଅର୍ଦ୍ଧ ଆଲୋକକୁ ନେଇକି କାରବାର କରୁଛି, ସେ ପୂର୍ଣ୍ଣ ସତ୍ୟରେ ପହଞ୍ଚି ପାରୁନି, ତା ଜୀବନଟା ଛୋଟ ଛୋଟିକି ଚାଲୁଛି, କାରଣ ପୂର୍ଣ୍ଣ ସତ୍ୟର ଅଧିକାରୀ ସେ ହୋଇନାହିଁ। ନେକ୍ସଟ ଷ୍ଟାଞ୍ଜା ଆସିଲା, Man lights his little torches of hope that leads to a failing age. A fragment of truth is his widest scope and in his pilgrimage. ମଣିଷର ଯେଉଁ ଆଲୋକଟା, ସେ ମଣିଷ ଯେଉଁ ଆଲୋକଟା ଜଳାଉଛି, ମଶାଲ ଜଳାଉଛି, ସେଇଟା ଆଶାର ମଶାଲ ଜଳାଉଛି, ଏକ ଛୋଟ ମଶାଲ ଯାହା ଆଶାର। ପ୍ରକୃତରେ ମଣିଷ ଆଶାକୁ ନେଇ ବଞ୍ଚୁଛି। ମଣିଷ ଯୋଉଟା ସେ ପ୍ରବୃତ୍ତି ରହିଛି, ଗୋଟେ ହୋପ୍ ଆଉ ଗୋଟେ ଫିଅର୍, ଆଶା ଏବଂ ଭୟ ଦୁଇଟି ଭିତରେ ମଣିଷ ଯାଆସ କରୁଥାଏ, ମୁଭ୍ କରୁଥାଏ। ଏବଂ ଆମେ ଜାଣିଛୁ ପେଣ୍ଡୋରା ବକ୍ସ, ଗ୍ରୀକମାନଙ୍କର ଯେଉଁ ପେଣ୍ଡୋରା ବକ୍ସ ଷ୍ଟୋରିଟା ଅଛି, ସେଥିରେ ଜଣେ ଝିଅଟିଏ, ତାର ନାଁ ପେଣ୍ଡୋରା, ସେ ଗୋଟେ ଯୌତୁକରେ ଗୋଟେ ବାକ୍ସ ପାଇଥିଲା, ଯେଉଁ ବାକ୍ସକୁ ଖୋଲିବା ପାଇଁ ମନା କରାହେଇଥିଲା, କିନ୍ତୁ ସେ ଖୋଲିଦେଲା। ଖୋଲିଦେଲା ଭିତରେ ସେ ବାକ୍ସ ଭିତରେ ଯାହା ସବୁ ମନ୍ଦ ଜିନିଷ ଥିଲା, ଅଶୁଭ ଜିନିଷ ଥିଲା, ଈର୍ଷା, ଦ୍ୱେଷ, ଦୁଃଖ, ଶୋକ, ରୋଗ, ସବୁଗୁଡ଼ା ଗୋଟେ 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 ବାହାରିଲା ଏବଂ ପରିଶେଷରେ ବାହାରିଲା ଆଶା। ଗୋଟେ ଛୋଟ ପୋକଟେ ବାହାରିଲା, ସେଟା ହେଉଛି ଆଶା। ଏବଂ ସେ ଆଶାକୁ ନେଇକି ମଣିଷ ବଞ୍ଚୁଛି, କିନ୍ତୁ ଏଇ ଆଶାଟା ମଣିଷର ପରିଶେଷରେ ବିଫଳତାରେ ହିଁ ପହଞ୍ଚି ଯାଉଛି। That leads to a failing age. ମଣିଷ ଯେଉଁ ଆଶାକୁ ନେଇ ବଞ୍ଚୁଛି, ସେ ଆଶାଟି କିନ୍ତୁ ପରିଶେଷରେ ବିଫଳତାରେ ବା ନୈରାଶ୍ୟରେ ନେଇକି ପହଞ୍ଚେଇ ଦେଉଛି। ଶ୍ରୀଅରବିନ୍ଦ ମଣିଷର ଯେଉଁ କାରବାର ଗୁଡ଼ିକ ସବୁ ତୁଚ୍ଛ, ସବୁ little, "An incurable littleness pursues his days" ବୋଲି କୁହାଯାଇଛି ସାବିତ୍ରୀରେ। ମଣିଷର ଯେଉଁ ଅନତିକ୍ରମ୍ୟ ଏଇ ଯେଉଁ ଦିବସ ଗୁଡ଼ିକ, ସେ କେବଳ ତୁଚ୍ଛତା, ତାର ଜୀବନ ବ୍ୟାପୀ କେବଳ ତୁଚ୍ଛତା ନେଇକି ବଞ୍ଚୁଛି। His little hour spent little things. ତାର ଯେଉଁ କ୍ଷୁଦ୍ର ସମୟ, ତୁଚ୍ଛ ସମୟଟା ତୁଚ୍ଛ କାରବାରରେ ହିଁ କଟିଯାଉଛି। ଏଇ ମଣିଷ ଆଶା ନେଇ ବଞ୍ଚୁଛି, କିନ୍ତୁ ବିଫଳତା ଭିତରେ ଯାଇକରି ପହଞ୍ଚୁଛି। ଏବଂ ତାର ଯେଉଁ ସତ୍ୟ, a fragment of truth is his widest scope. ଗୋଟେ ଆଂଶିକ ସତ୍ୟକୁ ନେଇକରି ସେ ସର୍ବଶ୍ରେଷ୍ଠ ତାର ପରିସର ବୋଲି ଭାବୁଛି। ଯେମିତି ଗୋଟେ କୂପ ମଣ୍ଡୁକ, ଗୋଟେ କୂଅର ବେଙ୍ଗ ଯେମିତି ଭାବେ ଏ କୂଅଟା ହେଉଛି ମୋର ସଂସାର, ସାରା ସଂସାରଟା ହେଉଛି କୂଅ। ଠିକ୍ ସେଭଳିଆ ମଣିଷ ତାର ମନର ଅର୍ଦ୍ଧ ଆଲୋକକୁ ନେଇକି ଭାବୁଛି ମୁଁ ସବୁ ଜାଣିଛି, ମୁଁ ସବୁ ଜ୍ଞାନର ଅଧିକାରୀ, ସବୁ ସତ୍ୟର ଅଧିକାରୀ, କିନ୍ତୁ ପ୍ରକୃତରେ ସେ କିଛି ଜାଣିନାହିଁ। ଆଣ୍ଡ ଇନ୍ his ପିଲଗ୍ରିମେଜ୍, ସେ ଯେଉଁ ଯାତ୍ରାରେ ଯାଉଛି, ତୀର୍ଥଯାତ୍ରା କରି ଯାଉଛି, ସେ ଲକ୍ଷ୍ୟରେ ପହଞ୍ଚି ପାରୁନି, କେବଳ ଗୋଟେ ପାନ୍ଥଶାଳାରେ ଅଟକି ଯାଉଛି। ମଣିଷ ଜଳାଏ କ୍ଷୁଦ୍ର ତାହାର ଆଶାର ମଶାଲ ଯେତେ, ବିଫଳତା ଧାରେ ଚଳାନ୍ତି ସେ ସବୁ ତାରେ, ପରମ ସତ୍ୟର ଭଗ୍ନାଂଶ ତାର ବ୍ୟାପ୍ତତମ ପରିସର, ତୀର୍ଥାଟନ ଯାଏ ସରି ତାର ସରାଇ ଘରେ। ସେ ଲକ୍ଷ୍ୟରେ ପହଞ୍ଚି ପାରୁନି, ତୀର୍ଥସ୍ଥଳୀରେ ପହଞ୍ଚି ପାରୁନି, ବାଟରେ ଥିବା ଗୋଟେ ପାନ୍ଥଶାଳାରେ ହିଁ ଅଟକି ଯାଉଛି। ମଣିଷର ଯେଉଁ ଆଶାଟା କିନ୍ତୁ ତାକୁ ବଞ୍ଚାଇ ରଖିଥାଏ ଏବଂ ମଣିଷ ମଲା ବେଳକୁ ମଧ୍ୟ ସେ ଆଶା କରିଥାଏ। ଯେମିତି ଆପଣ ଜାଣିଥିବେ ଗୋଟେ କାହାଣୀଟେ, କଥାଟିଏ, ରାଧାନାଥ ରାୟଙ୍କର କବିତାଟେ ଅଛି, ସେଥିରେ ସେ କହିଛନ୍ତି ଯେ ଗୋଟେ ବେଙ୍ଗଟେ ସାପର ମୁହଁରେ ଗିଳି ହେଇଛି, ସାପ ମୁହଁରେ ବେଙ୍ଗଟା ଅଛି। ଠିକ୍ ସେଇ ସମୟରେ ପାଖ ଦେଇକରି ଗୋଟେ ପୋକଟେ ଚାଲିଗଲା, ଗୋଟେ କଙ୍କିଟେ ଚାଲିଗଲା ଏବଂ ସେ ବେଙ୍ଗ ତା ଜିଭ କାଢ଼ିକିରି ସେ କଙ୍କିଟିକୁ ସେ ଟାଉକରି ଗିଳି ଦେଉଛି। ନିଜେ ଗିଳି ସାରିଲାଣି, ନିଜେ ସେ ସାପର ମୁହଁରେ ଅଛି, ସେଇ ସମୟରେ ମଧ୍ୟ ସେ ମୃତ୍ୟୁ ପଥରେ ଯାଉଛି, କିନ୍ତୁ ସେ ସମୟରେ ମଧ୍ୟ ସେ ପୋକ ଟିକେ ଗିଳି ପକାଉଛି। ଏଇଟା ହେଉଛି ମଣିଷର ବଞ୍ଚିବା ପାଇଁ ଆଶା। ମୃତ୍ୟୁ ସମୟରେ ମଧ୍ୟ ସେ ବଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ତାର ଆଶାଟା ସଫଳ ହେଇପାରୁନି ଏବଂ ମଣିଷ ଲକ୍ଷ୍ୟରେ ପହଞ୍ଚି ପାରୁନି। ତା କାରଣଟା ହେଉଛି ସେ ଆଂଶିକ ସତ୍ୟର ଅଧିକାରୀ। ନେକ୍ସଟ ଷ୍ଟାଞ୍ଜା ଆସିବା। The truth of truths men fear and deny, The light of lights they refuse, to ignorant gods they lift their cry, or a demon altar choose. ସବୁ ସତ୍ୟ ମଧ୍ୟରେ ଯେଉଁଟା ସର୍ବଶ୍ରେଷ୍ଠ ସତ୍ୟ, ତାକୁ ମଣିଷମାନେ ଭୟ କରନ୍ତି। କାହିଁକି ଭୟ କରନ୍ତି? ତା କାରଣଟା ହେଉଛି, ସେମାନେ ଯଦି ସେ ପୂର୍ଣ୍ଣ ସତ୍ୟକୁ ଗ୍ରହଣ କରିବେ, ତାହେଲେ ତାଙ୍କର ହାତରୁ ସେ ଅର୍ଦ୍ଧ ସତ୍ୟ ଗୁଡ଼ିକ ଝଡ଼ି ପଡ଼ିବ। ସେମାନେ ଯାହାକୁ ସେମାନେ ଧରିକିରି ବାନ୍ଧିକିରି ଅଛନ୍ତି, ରଖିଛନ୍ତି, ଯାହା ଉପରେ ତାଙ୍କର ଆସକ୍ତି ରହିଛି, ସେ ଆସକ୍ତି ଗୁଡ଼ିକ ଝଡ଼ିଯିବ। ସେମାନେ ଯେଉଁ ବିଶ୍ୱାସ କରିଛନ୍ତି, ଯାହାକୁ ସେମାନେ ସର୍ବଶ୍ରେଷ୍ଠ ବୋଲି ଭାବୁଛନ୍ତି, ସେ ବିଶ୍ୱାସଟା ଭାଙ୍ଗିଯିବ, ଚୂର୍ଣ୍ଣୀଭୂତ ହେଇଯିବ। ସେଇଥିପାଇଁ ସେମାନେ ଭୟ କରନ୍ତି। ନୂତନ ସତ୍ୟକୁ, ପୂର୍ଣ୍ଣ ସତ୍ୟକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। They fear and deny, ତାକୁ ଅସ୍ୱୀକାର ମଧ୍ୟ କରନ୍ତି ମଣିଷମାନେ। ଯେତେବେଳେ ଅତିମାନସ ସତ୍ୟ ଆସିଲା, ସେ ଅତିମାନସ ସତ୍ୟଟାକୁ ମଣିଷମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାକୁ ଅସ୍ୱୀକାର କରୁଛନ୍ତି। ନଳିନୀକାନ୍ତ ଗୁପ୍ତ ଏ ବିଷୟରେ କହିଛନ୍ତି ଯେ ମଣିଷ କାହିଁକି ଅସ୍ୱୀକାର କରେ, ନୂତନ ସତ୍ୟ କାହିଁକି ଅସ୍ୱୀକାର କରେ। ନଳିନୀକାନ୍ତ କହୁଛନ୍ତି, ଗୋଟେ କାରଣ ହେଲା ଅଜ୍ଞାନ। ଦ୍ୱିତୀୟ କାରଣ ହେଲା ମଣିଷ ଭିତରେ ଗୋଟେ ଅସାମର୍ଥ୍ୟ ରହିଛି ଯେ ସେ ଅମର ଜୀବନକୁ ସେ କଳ୍ପନା କରିପାରେ ନାହିଁ। ତୃତୀୟ ହେଲା ମଣିଷ ବହୁତ ଦର୍ପୀ, ବହୁତ ଗର୍ବୀ, ଅହଙ୍କାରୀ ଏବଂ ତାର ତୁଚ୍ଛ ଜ୍ଞାନକୁ ନେଇକି ସେ ବହୁତ ଅହଙ୍କାର କରେ, ତା ତୁଚ୍ଛ ଶକ୍ତିକୁ ନେଇକି ସେ ବହୁତ ଅହଙ୍କାର କରେ। ଏବଂ ଆଉ ଗୋଟେ କାରଣ ହେଉଛି ମଣିଷ ଭିତରେ ରହିଛି ଗୋଟେ ବିଦ୍ରୋହର ଭାବ। ଏଇସବୁ କାରଣ ପାଇଁ ମଣିଷ ନୂତନ ସତ୍ୟକୁ ସ୍ୱୀକାର କରେ ନାହିଁ, ତାକୁ ଅଗ୍ରାହ୍ୟ କରିଦିଏ। The light of lights they refuse. ଯାହା ସବୁ ସତ୍ୟ, ସବୁ ଆଲୋକ ଭିତରେ ସର୍ବଶ୍ରେଷ୍ଠ ଆଲୋକ, ପରମ ଆଲୋକ, ତାକୁ ମଧ୍ୟ ସେମାନେ ଅଗ୍ରାହ୍ୟ କରିଦିଅନ୍ତି। ମା କହିଥିଲେ, ଯେତେବେଳେ 1956 ମସିହାରେ ଅତିମାନସ ସତ୍ୟ ପୃଥିବୀକୁ ଅବତରଣ କଲା, ମା ଦେଖିଲେ ଯେ ଅତଳ ଗହ୍ୱର ଭିତରୁ ନିଶ୍ଚେତନାରୁ ଗାଢ଼ ନୀଳ, ଡିପ୍ ବ୍ଲୁ ବୋଲି କହୁଛନ୍ତି, ଡିପ୍ ବ୍ଲୁ ଇନକନସେଣ୍ଟ ବା ଗାଢ଼ ନୀଳ ନିଶ୍ଚେତନା ଭିତରୁ ବିରାଟ ତରଙ୍ଗ ସବୁ ଉପରକୁ ଉଠୁଛି ଏବଂ ସେ ତରଙ୍ଗ ଗୁଡ଼ିକ ସେ ଅତିମାନସ ସତ୍ୟ ବା ଆଲୋକକୁ ଗିଳି ପକାଇଲା, ସ୍ୱାଲୋ କରିଦେଲା, ଗିଳି ପକାଇଲା ଏବଂ ସେଇ ଅତିମାନସ ସତ୍ୟଟା ପୁଣି ସେଇ ଅତଳ ଗହ୍ୱରରେ କେଉଁଠି ଲୁଚିଗଲା। କିନ୍ତୁ ସେଇଠି ପୁଣି ସେ ଆସ୍ତେ ଆସ୍ତେ ପୁଣି ଉପରକୁ ଉଠିଛି। ତେଣୁ ମଣିଷ ଭିତରେ ଯେଉଁ ଅଜ୍ଞାନତା ରହିଛି, ଯେଉଁ ଜଡ଼ତା ରହିଛି, ତାମସିକତା ରହିଛି, ଏଇଟା କେତେବେଳେ ମଧ୍ୟ ପୂର୍ଣ୍ଣ ସତ୍ୟ, ପୂର୍ଣ୍ଣ ଆଲୋକକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ତା ଭିତରେ ବିଦ୍ରୋହ ଭାବ ରହିଛି। To ignorant gods they lift their cry or a demon altar choose. ମଣିଷମାନେ ଅଜ୍ଞ ଦେବତାମାନଙ୍କ ପାଖରେ ନିଜର ଆକୁଳ ଆର୍ତି ବାଢ଼ିଥାନ୍ତି, ନିଜର କାମନା ବାସନା ପୂରଣ ପାଇଁ ଦେବତାମାନଙ୍କର ଦ୍ୱାରସ୍ଥ ହୁଅନ୍ତି, ତାଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି। କିନ୍ତୁ ମା କହନ୍ତି ଯେ ଯେଉଁମାନେ ଅତିମାନସ ସତ୍ୟ ଗ୍ରହଣ କରିବେ, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିବେ, ସେମାନଙ୍କ ପାଇଁ ଦେବତାମାନଙ୍କର ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେ କହୁଛନ୍ତି, one who truly follows the path of laid out by Sri Aurobindo, as soon as begins to have the experience of this path, would find it impossible to reduce his consciousness to the cult of any god or goddess whatever. ଜଣେ ଅତିମାନସ ଯାତ୍ରୀ, ଜଣେ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ, ସେ କେବେ ମଧ୍ୟ ତା ଚେତନାଟାକୁ ସେ ଗୋଟେ ଗଡ୍ ବା ଗଡେସ୍ ଭିତରେ ସୀମିତ କରିପାରିବ ନାହିଁ। ମା ପୁଣି କହୁଛନ୍ତି, those who still believe in gods can certainly continue to worship them if they like it, but they must know that this creed and this worship has nothing to do with the teachings of Sri Aurobindo and no connection whatever with the supramental relation. ଯେଉଁମାନେ ଦେବତାମାନଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରନ୍ତି, କିନ୍ତୁ ଏଇ ପୂଜା ବା ଏଇ ମତବାଦ ସହିତ ଶ୍ରୀ ଅରବିନ୍ଦଙ୍କର ଯୋଗର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ତେଣୁ ଯେଉଁମାନେ ଅନ୍ଧ ଦେବତା ବା ଅଜ୍ଞ ଦେବତାମାନଙ୍କ ବିଷୟରେ ସେମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିରେ କିଛି ଲାଭ ନାହିଁ। ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ କହିଛନ୍ତି, "A blind God is not destiny's architect." ସାବିତ୍ରୀରେ କୁହାଯାଇଛି, ଗୋଟେ ଅଜ୍ଞ ଅନ୍ଧ ଦେବତା କେବେ ମଧ୍ୟ ଆମ ନିୟତିର ସେ ସ୍ଥପତି ହେଇପାରିବ ନାହିଁ। ଏବଂ ସାବିତ୍ରୀ ଆଉ ଗୋଟେ ଜାଗାରେ ମଧ୍ୟ କୁହାଯାଇଥିଲା, "Cry not to heaven, for she alone can save." ତୁମେ ସ୍ୱର୍ଗର ଆଶ୍ରୟ ଖୋଜନା, ସ୍ୱର୍ଗ ତୁମେ ସାହାଯ୍ୟ ପାଇପାରିବ ନାହିଁ, କାରଣ କେବଳ ପରମଶକ୍ତି ହିଁ ତୁମକୁ ସାହାଯ୍ୟ କରିପାରିବେ, କୌଣସି ଦେବତା ଆମକୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ଆମେ ଦେଖିବା ଯେ କିପରି ଭାବରେ ଆମର ମନଟାକୁ ଠିକ୍ କରିବା, ନୂଆ ସତ୍ୟକୁ ଗ୍ରହଣ କରିବା। ଏପରିକି ବଡ଼ ବଡ଼ ଲୋକମାନେ ମଧ୍ୟ ନୂତନ ସତ୍ୟ ଗ୍ରହଣ କରିପାରିଲେ ନାହିଁ। ଏପରି ଟେଗୋର, ରବୀନ୍ଦ୍ରନାଥ ଠାକୁର ଯେତେବେଳେ ଶ୍ରୀମାଙ୍କୁ ଭେଟିଲେ ଜାପାନରେ, ମାଙ୍କୁ ସେ କହିଥିଲେ ଯେ ମୁଁ ଶ୍ରୀ ଅରବିନ୍ଦଙ୍କ ଲେଖା ଆର୍ଯ୍ୟ ପତ୍ରିକା ପଢ଼ୁଛି, ଲାଇଫ୍ ଡିଭାଇନ୍ ଇତ୍ୟାଦି ପଢ଼ୁଛି, କିନ୍ତୁ ମୁଁ ଭାବୁଛି ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ସେଗୁଡ଼ିକ ବ୍ୟବହାରିକ ନୁହଁ, ପ୍ରାକ୍ଟିକାଲ ନୁହଁ, ଇମ୍ପ୍ରାକ୍ଟିକେବଲ୍, ସେଟା କାର୍ଯ୍ୟତଃ ପରିଣତ ହୋଇପାରିବ ନାହିଁ। ତେଣୁ ସେଇଠି ମା ଜାଣିଗଲେ ଯେ ପ୍ରକୃତରେ ବଡ଼ ବଡ଼ ଲୋକମାନେ ମଧ୍ୟ, ବହୁତ ବଡ଼ ବଡ଼ ବୁଦ୍ଧିଜୀବୀମାନେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। Next stanza, all that was found must again be sought, each enemy slain revives, each battle forever is fought and refought through vistas of fruitless lives. ଜନ୍ମ ଜନ୍ମ ଧରିକିରି ଆମକୁ ଯୁଦ୍ଧ କରିବାକୁ ପଡ଼ିବ ଏବଂ ଯୁଦ୍ଧ ବାରମ୍ବାର ଲଢ଼ିବାକୁ ପଡ଼ିବ ଏବଂ ଅସୁରମାନେ ମରୁଥିବେ ପୁଣି ଜିଉଁଥିବେ। ଯେମିତି ରାମଚନ୍ଦ୍ର ଶର ନିକ୍ଷେପ କରୁଥିଲେ ରାବଣକୁ, ମୁଣ୍ଡ କାଟି ଦେଉଥିଲେ, ପୁଣି ମୁଣ୍ଡ ଯୋଡ଼ି ଯାଉଥିଲା, ବାରମ୍ବାର ମୁଣ୍ଡ କାଟୁଥିଲେ, ପୁଣି ଯୋଡ଼ି ଯାଉଥିଲା। ଏବଂ ସେ ନାନା ପ୍ରକାର ଅସ୍ତ୍ର ବ୍ୟବହାର କରିଛନ୍ତି, ବରୁଣ ଅସ୍ତ୍ର, ଅଗ୍ନି ଅସ୍ତ୍ର, ଶିବ ଅସ୍ତ୍ର, ଦୁର୍ଗା ଅସ୍ତ୍ର, କେତେ କେତେ ଅସ୍ତ୍ର ପ୍ରୟୋଗ କଲେ। କିନ୍ତୁ ପରେ ଶେଷରେ ତାଙ୍କର ଯେଉଁ ଦେବତାମାନଙ୍କ ଯେଉଁ ରଥ ସାରଥୀ ମାତଳି ତାଙ୍କୁ କହିଲେ, ଦେବତାଙ୍କ ପରାମର୍ଶ ଦେଲେ ଯେ ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର। ତାପରେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି, ତାପରେ ଯାଇକରି ରାବଣର ନିଧନ ଘଟିଛି। ସେମିତି ଜରାସନ୍ଧକୁ ଭୀମ ବାରମ୍ବାର ତାକୁ ଦ୍ୱିଫାଳ କରୁଥିଲା, କିନ୍ତୁ ସେ ଦ୍ୱିଫାଳ ପୁଣି ଯୋଡ଼ି ହେଇଯାଏ, ପୁଣି ଯୋଡ଼ି ହେଇଯାଏ। କିନ୍ତୁ ଶ୍ରୀକୃଷ୍ଣଙ୍କର କୌଶଳ କରାଗଲା ଏବଂ ସେଇ ଦ୍ୱିଫାଳକୁ ଉଲଟେଇକି ରଖି ଦିଆଗଲା, ଫୋପାଡ଼ି ଦିଆଗଲା, ଫଳରେ ସେଟା ଆଉ ଯୋଡ଼ି ହେଇପାରିଲାନି। ତାହେଲେ ଏଇ ଅସୁରମାନେ ବାରମ୍ବାର ଆମକୁ ଆକ୍ରମଣ କରିବେ, କିନ୍ତୁ ତେଣୁ ଆମକୁ ବାରମ୍ବାର ଯୁଦ୍ଧ କରିବାକୁ ପଡ଼ିବ। ଏ ଯୁଦ୍ଧର ବିରାମ ନାହିଁ, ଏ ଯୁଦ୍ଧ ବାରମ୍ବାର ଲଢ଼ିବାକୁ ପଡ଼ିବ। ଏବଂ ଏଇଟା ଆମେ କେବଳ ଏଇ ଜନ୍ମରେ କରୁନୁ, ଜନ୍ମ ଜନ୍ମ ଧରିକରି ଆମକୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ତେଣୁ ଏଇ ଷ୍ଟାଞ୍ଜାରେ ବିଶେଷ କିଛି ନାହିଁ, କେବଳ ଏଠି ମାଆଙ୍କର ଗୋଟେ କୋଟେସନ୍ କହିବି। ମା କହିଛନ୍ତି, do not grieve, ବିଳାପ କର ନାହିଁ। Always the same battle must be won several times, especially when it is waged against the hostile forces. ତୁମକୁ ଏଇ ଯୁଦ୍ଧ ଲଢ଼ିବାକୁ ହେବ, ବାରମ୍ବାର ଲଢ଼ିବାକୁ ହେବ। ଏବଂ ଏଥିପାଇଁ ଦରକାର କ'ଣ? Be armed with patience and keep faith in the final victory. ତୁମେ ବିଶ୍ୱାସ ରଖ ଏବଂ ଧୈର୍ଯ୍ୟ ରଖ, ଅନ୍ତିମ ବିଜୟ ନିଶ୍ଚୟ ଘଟିବ। Last stanza, my gaping wounds are 1,001 and the Titan kings assail, but I cannot rest till my task is done and wrought the eternal will. ଶ୍ରୀ ଅରବିନ୍ଦଙ୍କର ଶେଷ ଯେଉଁ ଟାସ୍କଟା କ'ଣ? ଟାସ୍କଟା ହେଉଛି ଏଇଠି ଦିବ୍ୟ ଜୀବନ ପ୍ରତିଷ୍ଠା କରିବା। To raise the world to God in deathless light, to bring God down to the world on earth we came, to change the earth life to life divine. ଏଇ କର୍ମ ପାଇଁ ଶ୍ରୀ ଅରବିନ୍ଦ ଆସିଥିଲେ ଏବଂ ଏଥିପାଇଁ ସେ ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ରାଧାକାନ୍ତ ଭାଇ ଗୋଟେ କୋଟେସନ୍ ଦେଇଥିଲେ କିପରି ଭାବରେ ସେ ବହୁତ ଗୁଡ଼ିଏ ଉଣ୍ଡସକୁ ହିଲ୍ କରିଛନ୍ତି, କେତେ କେତେ ଅରଣ୍ୟ କାନ୍ତାର ଦେଇକି ମରୁଭୂମି ଦେଇକି ଗତି କରିଛନ୍ତି ଏବଂ ତାଙ୍କ ଭଳି ଦୁଃଖ କଷ୍ଟ ଆଉ କେହି ମଧ୍ୟ ସହ୍ୟ କରିନାହାନ୍ତି। ଏବଂ ଏଇ କଥା ଥରେ ମା କହିଥିଲେ, ମା ଦିନେ ଭାବିଲେ, ମାଆଙ୍କୁ ଯେତେବେଳେ ବହୁତ କଷ୍ଟ ହେଉଥିଲା, ମା ବହୁତ ଯନ୍ତ୍ରଣା ପାଉଥିଲେ, ସେଇ ସମୟ ସେ ମନେ ପକାଇଲେ ଯେ ଶ୍ରୀ ଅରବିନ୍ଦ ମଧ୍ୟ କେତେ କଷ୍ଟ ନ ସହିଥିବେ। ଏବଂ ଶ୍ରୀ ଅରବିନ୍ଦଙ୍କର କଷ୍ଟ ସ୍ୱୀକାରକୁ ସେ ମନେ ପକାଇକରି ମାଆଙ୍କର ଆଖିରୁ ଲୁହ ବାହାରି ପଡ଼ିଥିଲା। ଏବଂ ଶ୍ରୀ ଅରବିନ୍ଦ କେବେ ମଧ୍ୟ ତାଙ୍କର ବ୍ୟଥା, ତାଙ୍କର କଷ୍ଟ, ତାଙ୍କର ଯନ୍ତ୍ରଣାକୁ କେବେ ମଧ୍ୟ ମାଆଙ୍କୁ ମଧ୍ୟ କହିନଥିଲେ, ମାଆଙ୍କ ଆଗରେ ମଧ୍ୟ ପ୍ରକାଶ କରିନଥିଲେ। ତ ସେଇ ଯନ୍ତ୍ରଣାଟା ତାଙ୍କ ଭିତରେ ଥିଲା, କିନ୍ତୁ ବାହାରେ ସେ ପ୍ରକାଶ କରିନଥିଲେ। ତେଣୁ ଯେ ଦେବତା, ଯେ ଅବତାର, ଯେ ଭଗବାନ, ସେ ବହୁତ କଷ୍ଟ ସ୍ୱୀକାର କରନ୍ତି ମଣିଷ ସମାଜ ପାଇଁ। ଏବଂ ଭଗବାନ ନିଜେ ଏଇ ପୃଥିବୀ ପାଇଁ ନିଜକୁ ସମର୍ପିତ କରିଛନ୍ତି। They sacrificed himself for the earth. ତ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଲା ସମର୍ପଣ। ଆମର କର୍ତ୍ତବ୍ୟ ହେଲା ତାଙ୍କ ପାଖରେ କୃତଜ୍ଞତା, ଆଉ କିଛି ନୁହେଁ। ଭଗବାନ ତ ସେ ନିଜକୁ ଆତ୍ମବଳି ଦେଲେ, ପୃଥିବୀ ପାଇଁ ନିଜକୁ ଆତ୍ମବଳି ଦେଲେ। ମଣିଷ କ'ଣ କରିବ? ମଣିଷର କର୍ତ୍ତବ୍ୟ ହେଲା ସେ କେବଳ ସମର୍ପଣ କରିବ ବା କୃତଜ୍ଞ ରହିବ ଭଗବାନ ତାଙ୍କ ଭଗବାନଙ୍କ ପାଖରେ। ଆମର ଅନ୍ୟ କିଛି କରିବାର ନାହିଁ। ଏବଂ ପରିଶେଷରେ ମୁଁ କେବଳ ଗୋଟେ ମାତ୍ର କହିବି, ଲାଇନ୍ଟେ ସାବିତ୍ରୀରେ ଅଛି, and never can the mighty traveller rest. ଯେ ପଥିକ ସେ କେବେ ମଧ୍ୟ ତାର ବିଶ୍ରାମ ନାହିଁ ଏବଂ ସେଇ ଲକ୍ଷ୍ୟ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ରଖିବ ନାହିଁ। ଦେବତା ଶ୍ରମ ଓ ମଣିଷ ଶ୍ରମ ଭିତରେ ପାର୍ଥକ୍ୟ ଅଛି। ଦେବତା ଶ୍ରମ କ'ଣ? ଦେବତା ଯେଉଁ ଶ୍ରମ କରେ ତାର କୌଣସି ଅନ୍ତ ନାହିଁ ଏବଂ ସେ ଲକ୍ଷ୍ୟ ସିଦ୍ଧ ହେବା ପର୍ଯ୍ୟନ୍ତ ସେ ଶ୍ରମ କରିବ। କିନ୍ତୁ ମଣିଷର ମଝିରେ ମଝିରେ ବ୍ରେକ୍ ଅଛି, ମଣିଷ କ୍ଳାନ୍ତ ହୋଇପଡ଼େ, ସେ ବାଟବଣା ହେଇଯାଏ। କିନ୍ତୁ ଦେବତା ଶ୍ରମଟା ହେଉଛି ଏକ ଅନ୍ତହୀନ ପରିଶ୍ରମ।